ପୁଣି ମାଟ୍ରିକରେ ରେକର୍ଡ ରେଜଲ୍ଟ, ପାସ୍ ହାର ଟପିଲା 96%। ଖୋର୍ଦ୍ଧାରେ ସର୍ବାଧିକ, ନୂଆପଡ଼ାରେ କମ୍ ପାସ୍ ହାର। କୌଣସି ସ୍କୁଲରେ ହୋଇନି ଶୂନ ରେଜଲ୍ଟ। ଫଳ ପ୍ରକାଶନର 5 ଘଣ୍ଟା ପରେ ମିଳିଲା ଡିଜିଟାଲ ସାର୍ଟିଫିକେଟ୍। ପ୍ରଥମ ଥର ପାଇଁ ଏକକାଳୀନ ବାହାରିଲା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। କଳାରେ 80.95, ବିଜ୍ଞାନରେ 86.93, ବାଣିଜ୍ୟରେ 82.27% ପିଲା ପାସ୍। ଡିଜିଲକର ଜରିଆରେ ରେଜଲ୍ଟ ସହିତ ପିଲାଏ ପାଇଲେ ମାର୍କସିଟ୍। ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ସରକାର ଗଠନ ନେଇ ଦୃଢ଼ୋକ୍ତି। ପାଣ୍ଡିଆନ କହିଲେ, 3 ପର୍ଯ୍ୟାୟ ସୁଦ୍ଧା ବିଜେଡି ପାଉଛି 80ରୁ 85% ସିଟ୍। ଜୁନ୍ 9ରେ ଶପଥ। କେବି କହିଲେ, ଜୁନ୍ 4ରେ ବିଜେପି କରିବ ସରକାର। ଲୋକସଭା ଆସନରେ ବି ହେବ ଭଲ ଫଳାଫଳ, ସମୀକ୍ଷକଙ୍କର ଭିନ୍ନ ଆକଳନ। ବଙ୍ଗମୁହାଁ ଭୀଷଣ ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରରେ ପଶ୍ଚିମବଙ୍ଗ ବାଂଲାଦେଶ ମଝି ମଙ୍ଗୋଲାରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ମୋରଡ଼ା ବିଜୟ ସଂକଳ୍ପ ସମାବେଶରେ ବିଜେପି ପାଇଁ ମାଗିଲେ ଭୋଟ। ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବାରିପଦାରେ ବିଶାଳ ରୋଡ ଶୋ। ବର୍ଷା ପାଇଁ କାଟଛାଟ ହେଲା କ୍ୟାମ୍ପେନ୍। ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଗିରଫ। ଲାଗିଛି ସଙ୍ଗୀନ ଦଫା। ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜେଡି କହିଲା, ଦଳୀୟ ନେତାଙ୍କର ଗୁଣ୍ଡାଗିରି ଟୁରିଷ୍ଟ ନେତା ଜାଣିବା ଦରକାର। ବିଜେପିର କାଉଣ୍ଟର। ସମୀର କହିଲେ, ବିଜେଡିରେ ସୁନା ମୁଣ୍ଡା, ବିଜେପିକୁ ଆସିଲେ ଗୁଣ୍ଡା କହିବା ହାସ୍ୟାସ୍ପଦ।